ମହାତ୍ମା ଗାନ୍ଧିଙ୍କ ପ୍ରତିମୂର୍ତ୍ତି ସହ ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ର, ସମ୍ବିଧାନର ଗୁଢତତ୍ତ୍ୱଠାରୁ ସାର୍ବଭୌମତ୍ୱର ବାର୍ତ୍ତା, ରାଜ୍ୟ ସଂଗୀତରୁ ଜାତୀୟ ସଂଗୀତ, ସବୁକିଛି ବଖାଣୁଛି ଥାନା କାନ୍ଥରେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା। ସାଧାରଣ ଲୋକଙ୍କ ମନରୁ ଥାନା ପ୍ରତି ଥିବା ଭୟ ଦୂର କରିବାକୁ ଏହି ପ୍ରୟାସ ଆରମ୍ଭ କରିଛନ୍ତି ମାର୍ଶାଘାଇ ଥାନା ଅଧିକାରୀ। ଥାନା ଅଧିକାରୀଙ୍କ ମହତ୍ ଉଦ୍ଦେଶ୍ୟରେ ସାମିଲ ହୋଇଛନ୍ତି ଅନ୍ୟ କର୍ମଚାରୀ।
ଥାନା ପରିସର ଦେଖିଥିବେ, ଗୋଟା ସୁନ୍ଦର ପାର୍କ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତା ଭିତରେ ସବୁ କିଛି ପାଇବେ ଆପଣ। ଆ ପୂର୍ବରୁ ଆମେ ଦେଖିଛୁ, ଥାନା ଭିତରକୁ ଗଲାବେଳକୁ ଲାଗେ କ'ଣ ଟିକେ ନାକୁରୁ ଥାନା, କିଛି ନାହିଁ ତା ଭିତରେ ଦେଖାଯାଉନି। ବର୍ତ୍ତମାନ ତା ଭିତରେ ଏତେ ବଡ଼ ଜାଗା ବାହାରି ପଡ଼ିଲା, ଆମେ କେବେ ଚିନ୍ତା ବି କରିନଥିଲୁ।
ଅତି ସୁନ୍ଦର ପରିବେଶ, ସୁନ୍ଦର ଗଛ ଲାଗିଛି। ଆଉ ଥାନାର ଦିୱାଲରେ ବହୁତ ସମାଜର ଯେମିତି ଶିକ୍ଷଣୀୟ ଜିନିଷ ସବୁ ଲେଖାଯାଇଛି। ଆଉ ଏଠାକାର ପରିବେଶ ବହୁତ ଅତି ସୁନ୍ଦର, ଆଉ ସାର୍ ମାନେ ବି ବହୁତ ଭଲ।
କେବଳ ଏତିକି ନୁହେଁ, ଥାନା ପରିସରରେ ରହିଛି ଗେଣ୍ଡୁ, ଗୋଲାପ, ତରାଟ, ମନ୍ଦାର ଭଳି ରକମ ରକମର ଫୁଲ। ଏହା ସହ ଆମ୍ବ, ନଡ଼ିଆ ସହ ବିଭିନ୍ନ ଔଷଧୀୟ ଗଛର ସମ୍ଭାରରେ ପୂରି ଉଠିଛି ପୁରା ପରିବେଶ। ଆକ୍ୱାରିୟମରେ ଥିବା ରଙ୍ଗ ବେରଙ୍ଗର ମାଛ ଅନ୍ୟ ଏକ ଆକର୍ଷଣ ପାଲଟିଛି। ଥାନାକୁ ଆସୁଥିବା ଲୋକ ନିଜ କାମ ସାରିବା ପରେ ଥାନା ପରିସରରେ ଥିବା ବଗିଚା ବୁଲାବୁଲି କରିଥାନ୍ତି। ଆଦର୍ଶ ଥାନାରେ ପରିଣତ କରିବା ଥାନା ଅଧିକାରୀଙ୍କ ଏହି ପ୍ରୟାସ ଏବେ ବେଶ୍ ପ୍ରଶଂସନୀୟ।
ଏତେ ସୁନ୍ଦର ଲାଗେ ଏ ଫୁଲ ଆଉ ଫଳ ଦେଖିଲା ପରେ ସବୁ ମନର ଚିନ୍ତା କ୍ଳାନ୍ତି ସବୁ ଦୂର ହେଇଯାଏ। ଆମ ଥାନାର ସମସ୍ତ କର୍ମକର୍ତ୍ତା ମଧ୍ୟ ସବୁ ସମୟ ଦିଅନ୍ତି। ସେ ଆଗପଟେ ଫୁଲ ବଗିଚା ହେଉ କିମ୍ବା ଆପଣ ଦେଖୁଛନ୍ତି ଯେଉଁ ଫଳ ବଗିଚା ଆମର ଏଠି ସାର୍ ଯେଉଁ ବନେଇଛନ୍ତି, ଏଠି ସମୟ ଆସି ବିତାନ୍ତି।
ଥାନାରେ ଗୁଡ଼ିଏ ନୀତିବାଣୀ ଲେଖା ହେଇଛି, ଲୋକମାନେ ତାକୁ ପଢ଼ିବେ। ପଢ଼ିବା ଫଳରେ ସେମାନଙ୍କର ମନ ଟିକେ ପଶିଲା, ଥାନାକୁ ଆସିଲା ପରେ ପରିବର୍ତ୍ତନ ହେବ। ତାପରେ ଶାନ୍ତିର ପ୍ରତୀକ ଗାନ୍ଧୀ ଏବଂ ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ରଖାହେଇଛି। ସେ ଲୋକଙ୍କର ସେଇ ଶାନ୍ତି ମନୋଭାବନା ଆସିବ। ତା ସହିତ ଫୁଲ ବଗିଚାର ସରିଲା ଲୋକଙ୍କର ଗୋଟେ ଇଣ୍ଟରନାଲ୍ ପିସ୍, ସେମାନେ ଭିତରର ଶାନ୍ତି ଆସିବ।
ଥାନା ଅଧିକାରୀଙ୍କ ଏହି ମହତ୍ କାମ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।